ଏଇ ରକି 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 ରକି, କଣ ହଉଛି?
ରକି ପଳେଇ ଯାଉଛି। ଚାଲ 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 ଚାଲ, ଧରତା ଧରତା ଧରି ଧର। ରକି, ଛାଡ଼ ତାକୁ, ଛାଡ଼। ଓଲୋ ମୋ ବାପା!
ହେ ହେ, ରକି ରକି।
କଣ ହଉଛି? ର ର।
ମାନେ ସେ ଫ୍ରଣ୍ଟଟା କେତେ ଅଛି ସାର୍, ଖାଲି ମାପିଦିଅ ସେଇ କଲମରୁ ଏ କଲମକୁ। ହଁ, ସେଇ ରଡରୁ ସେଇ ରଡକୁ ଧରିଦିଅ। କଣ ଆସିଗଲ? ଆଁ? ଆଉ କେମିତି ଅଛ? ମୋ ପୁଅ କୋଉଦିନ ଆସିଲାଣି? ଛୁଟି ପଡିଛି। ସେ ଲାଜ କରୁଛି କ୍ୟାମେରା ସାମ୍ନାକୁ ଆସିବାକୁ।
ଫେବୃଆରୀ 28 ଆସିଲେଣି।
ଫେବୃଆରୀ 28ରେ। ହଉ ଚାଲ, ଘରକୁ ଗଲେ କଥା ହବା। କବାଟ ମାପରେ ସେଟା ରଖିଦବ।
ଏଇ କବାଟ ମାପିଦବା ଗୋଟେ।
ମାନେ ସେ ମାନେ ମାପୁଛି କେତେ ମୁଁ ଡେଙ୍ଗା ହେଇଗଲେଣି ନା ଡେଙ୍ଗା ହେଇର। ଏଁ? କେତେ ଡେଙ୍ଗା ହେଇଛ? ଆଚ୍ଛା, ହେଲେ ହବ, ଆଉ ଟିକେ ବଡ ହେଲେ ହବ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ସବୁ ଦର୍ଶକମାନଙ୍କୁ ମୋର ଦୋଳ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ। ତା ସହିତ ସମସ୍ତଙ୍କୁ ଆଡଭାନ୍ସ ହାପି ହୋଲି।
ମଙ୍ଗଳବାର ଆଡଭାନ୍ସ ହାପି ହୋଲି ସମସ୍ତଙ୍କୁ। ରଙ୍ଗ ପର୍ବର ସମସ୍ତଙ୍କ ଜୀବନ ରଙ୍ଗରେ ଭରପୁର ହେଇଯାଉ, ସମସ୍ତେ ଖୁସି ଆନନ୍ଦରେ ଜୀବନ କାଟନ୍ତୁ।
କାଲି ତ ପୂର୍ଣ୍ଣମୀ, ଦୋଳ ପୂର୍ଣ୍ଣମୀ। ପରଦିନ ମଙ୍ଗଳବାର 26 ତାରିଖରେ ହୋଲି ପଡୁଛି।
କିନ୍ତୁ ହୋଲିଟା ଟିକେ ପଡିଲା, ବାର ଭଲ ପଡିଲାନି।
ତେଣୁ ହୋଲିର ବ୍ଲଗ୍ସ ତ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିବେ। ତେବେ କହିବି, ଆଜି ହେଉଛି ଆମର ସିଫ୍ଟିଂ। ଆଜି ଆମେ ଆସିଲୁ ପଟ୍ଟାମୁଣ୍ଡେଇ, କୋଉ ଜାଗା?
ବଡଜରିଆ।
ବଡଜରିଆ।
ବଡଜରିଆରୁ ଆସିଲୁ ଆମେ ଆମର ବାଲେଶ୍ୱର ଜିଲ୍ଲା ସୋର ପାଖରେ ଚକପଦା। ଚକପଦା ଆଜି ଆସିଲୁ ଚକପଦା। ଆଉ ଫାର୍ଷ୍ଟ ଟାଇମ୍ ନାଟକ ଆମର ସେଇ ଗୋଟିଏ ଭୁଲ ପାଇଁ ଆମେ ସେଠି ବର୍ତ୍ତମାନ ପହଞ୍ଚି ବର୍ତ୍ତମାନ ଘରକୁ ଆମେ ଯାଉଛୁ। ଦେଢ଼ ମାସ ପାଖାପାଖି ଆମେ ଘରକୁ ଯାଇନଥିଲୁ। ତେଣୁ ଘର ସେଠୁ ବର୍ତ୍ତମାନ କ୍ୟାମ୍ପରୁ ବୋଧେ ଘର 70 କିଲୋମିଟର ପାଖାପାଖି ହବ। ଆଉ ଯାହା ବେଲେ ତ ରାତିରେ ଫେରିବାକୁ ପଡ଼ିବ ନିହାତି। ଯାଇନୁ ଘରକୁ ବହୁତ ଦିନ ହେଲାଣି, କାହିଁକିନା ରକିଟା ଅଛି ଦେଢ଼ ମାସ ହେଲାଣି, ପୁଅର ଛୁଟି ହେଇଯାଇଛି ଆର 20 ତାରିଖରୁ, ସିଏ ବି ଆସିକି ଘରେ ଅଛି। ତେଣୁ ଆମେ ତ ଏପଟେ ବହୁତ ଦୂରରେ ସବୁ ଥିଲୁ, ତେଣୁ ବର୍ତ୍ତମାନ ଘରକୁ
ପାର୍ଟି ଏପଟକୁ ଆସିନଥିଲା, ତେଣୁ ଘରକୁ ଯାଇନି 2 ମାସ ପାଖାପାଖି ହେଇଗଲାଣି।
ପୁରା ତ ସେପଟେ ବହୁତ ଦୂରରେ ଥିଲା, ପାର୍ଟି ଆସିବା ସମ୍ଭବ ନୁହେଁ କେବେ ବି ଆଉ।
ତେଣୁ ଆଜି ଆସିଛି ସିଫ୍ଟିଂ। ଆଜି ଆସିଲେ ବି ଏଇଠି ମାତ୍ର 3 ଦିନ ପାଇଁ ଆଜି ଆସିଛୁ।
3 ଦିନ।
24, 25, 26। ତେଣୁ ଘରକୁ ତ ନିହାତି ଆସିବାକୁ ପଡିବ ଯାହା ବି ହେଲେ।
ନାଇଁ, ଘର କାମଦାମ ବି ଟିକେ ଚାଲିଛି। ପୁଅ ଆସିଲାଣି, ପୁଅ ସହିତ ବି ଦେଖା ହେଇନାହିଁ। ମାନେ ତାର ବି ଛୁଟି ଖୋଲିଗଲାଣି 20 ତାରିଖ, କିନ୍ତୁ ଯାଇପାରୁନାହିଁ। ଆମେ ଯେହେତୁ ଯାଇନେ ତାକୁ ରିଆଡମିସନ କରିବା ପାଇଁ, 23 ତାରିଖ ତାକୁ ନେଇକି ଯିବି।
ଆମେ ଆସିପାରୁନୁ ବୋଲି ସିଏ ବି ଯାଇପାରୁନି।
ସିଏ ବି ଯାଇପାରୁନି, ଭାରି ଅସୁବିଧା। ମୋତେ ଛୁଟି ବି ମିଳୁନାହିଁ। ସବୁ ବହୁତ ଅସୁବିଧା ଭିତରେ ଗତି କରୁଛୁ। ତେଣୁ ଆଜି ଯାଉଛୁ, ବର୍ତ୍ତମାନ ଘରକୁ ଚାଲିଛୁ। ପହଞ୍ଚିଲା ପରେ ପୁଅ ଥିବ, ରଖିଥିବ, ଘର କାମ ଚାଲିଛି, ବହୁତ କିଛି କାମ ସବୁ ବାକି ପଡ଼ିଛି। କାମ ସାରି ପୁଣି ରାତିରେ ତ ଫେରିବା, ଆଉ କ'ଣ କରିବା? ଜୀବନ ତ ଆମର କଷ୍ଟମୟ ଜୀବନ। ତେଣୁ ସେ ବାବଦରେ ଆଉ କିଛି ଆଲୋଚନା ନ କରିକି ଯେମିତି ଅଛୁ ଭଲରେ ଅଛୁ, ବହୁତ ଖୁସିରେ ଅଛୁ। ବର୍ତ୍ତମାନ ଘରକୁ ଚାଲିଛୁ, ଆଉ ଅଳ୍ପ ବାଟ, 20-25 କିଲୋମିଟର। ଚାଲନ୍ତୁ, ଆଜିର ବ୍ଲଗ୍ସ ଆରମ୍ଭ କରିବା, ଦେଖିବା କେମିତି କ'ଣ ଅଛି।
ବର୍ତ୍ତମାନ ଦେଖନ୍ତୁ, ଆମେ ଜଙ୍ଗଲ ରାସ୍ତାରେ ଯାଉଛୁ।
ଏଇଟା ହଉଛି ଆମର ସଜନାଗଡ଼ ଜଙ୍ଗଲ।
ଶାଳ ଫୁଲ ବର୍ତ୍ତମାନ ପୁରା ଭର୍ତ୍ତି ହେଇଯାଇଛି।
ମାନେ ଯାହାକୁ କହନ୍ତି ଦେଖନ୍ତୁ, ଶାଳ ଫୁଲ ଦେଖନ୍ତୁ, ମାନେ ଗଛରେ ଆଉ କିଛି ନାହିଁ, ଅନଲି ଖାଲି ଫୁଲ।
ରାସ୍ତା ସାରା ପୁରା ଧଳା। ପତ୍ର ସବୁ ଝଡି ଯାଇଛି, ନୂଆ ପତ୍ର।
ଶାଳ ଗଛ ଯୋଉଟା କୁଡିଆ ଗଛ ଆପଣମାନେ କହୁଛନ୍ତି, ଆମର ଶାଳ ଗଛ କହନ୍ତି, କାହାର କୋଉ ପଟେ କଣ କହନ୍ତି, କିନ୍ତୁ ଆମର ତ ଟିକେ ଗଛ ବହୁତ। ବର୍ତ୍ତମାନ ଫୁଲ, ୟା ପରେ ଶାଳ ଫଳ ଆସିବ ଆଉ।
ନା, ପତ୍ର ଝଡି ଯାଇଛି, ନୂଆ ପତ୍ର ବେଶୀ ଆସିନି।
ଖାଲି ଫୁଲ ଆଉ ରାସ୍ତା ସାରା ବି ଫୁଲ ପଡିଯାଇଛି ପୁରା ଧଳା ଧଳା।
ପିଚୁ ରାସ୍ତା ସାରା ପୁରା ଫୁଲ ପଡ଼ିଯାଇଛି। ଗଛ ସାରା ତ ଫୁଲ ଭର୍ତ୍ତି, ଆଉ କୋଉ ଗୋଟେ ଗଛ ବାଦ ନାହିଁ ବର୍ତ୍ତମାନ ଆଉ।
ଏଇ ସାଇଡ ଦେଖୁନ, କେତେ ସୁନ୍ଦର ଦେଖାଯାଉଛି, ରାସ୍ତା କଡ଼ରେ ଫୁଲ ଗୁରା ପଡିଯାଇଛି ସବୁ।
ହଁ, ଯୋଉ ମାଟିରେ ପଡିଛି।
ହଁ।
ପିଚୁରୁ ଏଇ ସବୁ ଗାଡି ଯୋଉ ଯାଉଛି ଉଡି ଯାଇଛି, ପିଚୁ ଉପରେ ପଡିଛି, ରାସ୍ତା ସାରା ଧଳା ପୁରା ଏଇ।
ଶାଳ ଫୁଲର କିଛି ବାସ୍ନା ନାହିଁ ନା କଣ?
ଶାଳ ଫୁଲର ବାସ୍ନା ନାହିଁ।
ନାଇଁ ନା?
ଅଛି ଅଳ୍ପ।
ଯଦି ସେମିତି ବାସ୍ନା ଥାନ୍ତା, ଇଏ ରାସ୍ତା ପୁରା ମହକୁଥାନ୍ତା ବର୍ତ୍ତମାନ, ନା କଣ?
ହଁ, ନାଇଁ, ମହୁଲର ବାସ୍ନା ଅଛି।
ହଁ, ମହୁଲ ବାସ୍ନା ହୁଏ, ଏଇ ଶାଳ ଫୁଲର କିଛି ବାସ୍ନା ନାହିଁ।
ନା।
କାଇଁ ବାସୁ ନାହିଁ ତ, ଏତେ ଫୁଲ ଫୁଟିଛି।
ହଁ, ଫୁଲ ତ ବର୍ତ୍ତମାନ ଆଉ ଜାଗା ତ ନାହିଁ ଗଛରେ ସବୁ ବର୍ତ୍ତମାନ ଫୁଲ। ଆଉ ବର୍ତ୍ତମାନ ଘରକୁ ଚାଲିଛୁ, ଚାଲନ୍ତୁ ଯିବା, ଯଥାଶୀଘ୍ର ପହଞ୍ଚିବା, ପୁଣି ଆସିବାକୁ ପଡ଼ିବ। ଘରେ ପହଞ୍ଚିଲା ପରେ ବହୁତ କାମ ଅଛି।
ଦେଖିବା ରକି କଣ କରୁଛି।
ଦେଢ଼ ମାସ ହେଲା ସେ ଆମକୁ ଦେଖିନାହିଁ, ଦେଖିଲା ପରେ କଣ ହବ।
ପୁଅଟା ବି ହେଲାଣି।
ପୁଅଟା ବି 20 ଦିନ ହେଲା ଆସିଲାଣି, ସିଏ ବି ଆମକୁ ଦେଖିନାହିଁ।
ତା ସହିତ ବି ଦେଖା ହେଇନି।
ସେ ଖାଲି କହୁଛି ଆସ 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 ଆସ। ଯାଇପାରିଲେ ତ ପାଖରେ ସେମିତି ଯିବା। ଆଉ ଚାଲିଛୁ ତ, ଆଉ ଖୁବ୍ ଶୀଘ୍ର ଘରେ ପହଞ୍ଚିବା। ଆଉ ଚାଲନ୍ତୁ ଯିବା। ବର୍ତ୍ତମାନ ଘର ପହଞ୍ଚିଲେ।
ରହିଥା।
ହେଁ?
ଓହ୍ଲେଇଆନି, ଗେଟ୍ ଖୋଲିଦେବା, ରହିଥା।
ଦେଖିବା ରକି କଣ ହଉଛି। ସେ ତ ବନ୍ଧା ହେଇଥିବ ବୋଧେ, କି ତାର ଖୋଲିଥିବ ଜଣା ପଡିବ ଆଉ।
ହର୍ନ ମାର, ହର୍ନ ମାର।
ହେଁ?
ମୁଁ ଓହ୍ଲେଇବିନି। ଖୋଲିଦିଅ ଗେଟ୍ ଟା, ଖୋଲିଦିଅ, ଆମ ଛୁଆ ନାହିଁ।
ଏଇ ରକି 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 କଣ ହଉଛି? ହେଁ?
ରକି ପଳେଇ ଯାଉଛି। ଚାଲ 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 ଚାଲ, ଧରତା ଧରତା ଧରି ଧର। ରକି, ଛାଡ଼ ତାକୁ, ଛାଡ଼। ଓଲୋ ମୋ ବାପା।
ହେ ହେ, ରକି ରକି।
କଣ ହଉଛି? ର ର ର ର ର, ମୁଁ ଯିବି ନାହିଁ, ଯା। ଦେଖ ଦେଖ ଦେଖ, ସେ ଖୁସି ହେଇଯାଉଛି। ଏଇ ଚାଲ ଚାଲ ଚାଲ।
ଆ ରକି। ଓହୋ, ସବୁ କି ଖରା ଗରମରେ ବାପା, ଇଏ ଘର ସବୁ କଣ ହେଇଛି, ଭର୍ତ୍ତି କରି ସବୁ ରହିଛି ଏଠି, ସବୁ ପଡ଼ିଛି। ରକି ରକି, ଏ କଣ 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 କଣ? ଓ ଓ ଓ ଓ ଆ ଆ ଆ ଆ। କଣ ହେଇଛି? କଣ କଣ? ଚାଲ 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 ଚାଲ, ଦେଇଲା। କଣ ହେଇଛି? ଚାଲ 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 ଚାଲ। ହେଁ, ଇଏ ଟୋଟାଲି ଗୋଡାଉନ ଆଉ।
ଇଏ କଣ ସବୁ? କଣ ହେଇଛି କହିଲୁ? ଓ ଓ ଗାଡ଼ିକି ଚଢି ଯାଇଥାନ୍ତା। ଓ ର ର, ଶାନ୍ତ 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 ଶାନ୍ତ। କଣ ହେଇଛି ବାପ? ନୋ ଲୋକ ନୋ ଲୋକ ନୋ ଲୋକ ନୋ। କଣ ହଉଛି? ଓ ଓ ଓ।
କାମ କେତେ ବାଟ ଗଲାଣି, କଣ ସବୁ ହେଇଛି ଦେଖିବା। କାମ ତ ସେମିତି ପଡ଼ିଛି। ଆହା।
କେତେ ଜଣ ମିସ୍ତ୍ରୀ ଆସିଛନ୍ତି ଆଜି? ପାଞ୍ଚ ଜଣ ମିସ୍ତ୍ରୀ, ପାଞ୍ଚ ଜଣ, ପାଞ୍ଚ ଜଣ ଆସିକି ସେତିକି ଯୋଡ଼େଇ କରିଛ ନା? ପାଞ୍ଚ ଜଣ ମିସ୍ତ୍ରୀ ଯୋଡ଼େଇ ହେଇଛି କେତେ? କାହିଁ କାଲି ତ ସେତିକି ଯୋଡ଼େଇ ହେଇଥିଲା, ଆଜି ଏତିକି ଯୋଡ଼େଇ ହେଇଛି। ଓହୋ, କାମ ଚାଲିଛି ସବୁ ବର୍ତ୍ତମାନ। ଖରା ଗରମରେ ବି କାମ, ଖରା ଦିନ ଆସିଲାଣି ନା, କାମ କରି ହେଉନି ବର୍ତ୍ତମାନ। ଆକ୍ଚୁଆଲି ଦୋକାନ ଘର ହେଉଛି ଏଟା, ମାର୍କେଟ କମ୍ପ୍ଲେକ୍ସ ଭଳିଆ, 10-11 ବଖରା। ସାମ୍ନା ଘରଟାକୁ ଭଙ୍ଗା ହେବ। ରୋଡ଼ ତ ଓସାରିଆ ହେଉଛି। ଚିପ୍ସ ମସଲା ଗୋଳା ହବ। ମାନେ ସେ ଫ୍ରଣ୍ଟଟା କେତେ ଅଛି ସାର୍, ଖାଲି ମାପିଦିଅ ସେଇ କଲମରୁ ଏ କଲମକୁ। ହଁ, ସେଇ ରଡ଼ରୁ ସେଇ ରଡ଼କୁ ଧରିଦିଅ। 9 ଫୁଟ 9 ଇଞ୍ଚ। ବାହାରୁ ବାହାରୁ ମାପ, ବାହାରୁ ବାହାରୁ, ସେପଟ ବାହାରୁ, ଏପଟ ବାହାରୁ, ବାହାରୁ ବାହାରୁ ଦିଅ। କ'ଣ ଆସିଗଲ? ହଁ, ଆଉ କେମିତି ଅଛ? ମୋ ପୁଅ କୋଉଦିନ ଆସିଲଣି? ଛୁଟି ପଡ଼ିଛି। ସେ ଲାଜ କରୁଛି କ୍ୟାମେରା ସାମ୍ନାକୁ ଆସିବାକୁ।
ଫେବୃଆରୀ 28ରୁ ଆସିଲେଣି।
ଫେବୃଆରୀ 28ରେ। ହଉ ଚାଲ, ଘରକୁ ଗଲେ କଥା ହେବା। କବାଟ ମାପ ସେଟା ରଖିଦବ।
ଏଇ କବାଟ ମାପିଦବା ଗୋଟେ।
ମାନେ ସେ ମାନେ ମାପୁଛି କେତେ ମୁଁ ଡେଙ୍ଗା ହେଇଗଲେଣି ନା ଡେଙ୍ଗା ହେଇର। ହେଁ, କେତେ ଡେଙ୍ଗା ହେଇଛ? ଆଚ୍ଛା, ହେଲେ ହବ, ଆଉ ଟିକେ ବଡ ହେଲେ ହବ। କେତେଟି ଆମ୍ବ ଅଛି? ଦୁଇ, ଚାରି, ପାଞ୍ଚଟି। ଗୋଟେ ନୂଆ ଗଛଟା ହେଇଥିଲା ଆଉ ବାନାନା ଆମ୍ବ। ଆଉ କ'ଣ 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 କ'ଣ? ଆସୁନା ଜମ୍ପ। ରକିର ଭାତ ବଇଛି, ଭାତ ଫୁଟୁଛି। ହେଁ,
ବାବୁ ଦେଖିବ, ରହିଥା।
ରକି, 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 ଭାଇ, ଭାଇ, ରକି, ରକି, ଏଇପଟେ, ଏଇପଟେ। ଏ ତ ଭଲ ସ୍ୱାସ୍ଥ୍ୟ ଅଛି ଖାଇ ଖୁଆଇକି। ହେଁ ରକି, ଏଇ ଏଇ ବଦମାସି ହେଲା ଆଉ। ରକି, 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 ଆ ଆ ଆ ଆ ଆ, ପଳେ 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 ପଳେ।
ତାକୁ ଏଠି ଗରମ ଲାଗୁଛି।
ଆ ନା, ଠିକ ଅଛି, ରେଡି। ହେଁ।
ମୁଁ ଯାଉଛି, ମୁଁ ଯାଉଛି।
ଆଉ ଛାଡ଼ିବ?
ଏଇ ଯାଉଛି, ଯାଉଛି, ମୁଁ ଯାଉଛି।
ରକି, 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 ରକି।
ନାଇଁ ନା, ଯାଉଛି।
ଗରମ ହଉଛି କି ଶୁଣି ହବ।
ପକା ଚିକେନ।
କ'ଣ ଚିକେନ ଖାଇବ ଆଜି?
ସିଏ ପୁରା ଦେଖୁନ କୋଉ ତାକୁ କାନୁ ଶିଖେଇଛି।
ହଁ।
କେମିତି କଣ ବାଗରେ ହେଲା ନା, ଭାତଟା ହଉଛି ଅଧିକା ସିଝିଗଲାଣି, ବୁଝିଲୁ?
ହେଲେ ଆଗରୁ ଟିକେ ଚିକେନଟା କରିବା କଥା ନା।
ଆଉ ଟିକେ ଆଗରୁ ଚିକେନଟା ପକେଇଥାନ୍ତ।
ନା, ତାର ଆଜି ଚିକେନ ଇଏ ନାହିଁ ନା କିଛି।
ରକି ପାଇଁ ହଉଛି ଚିକେନ ବିରିୟାନୀ। ତାର ଆଜି ରବିବାର ଆଉ।
ସିଏ କହୁଛି ବା ଶନିବାର।
କିଏ କହୁଛି ଶନିବାର? ଆଇଁଷ ରବିବାର ଆଜି।
ହେଇଗଲା ଭାଇ ରକି ବସା।
ଓହୋ, କାମ ଚାଲିଛି ବର୍ତ୍ତମାନ, କିଛି ବି ସରିବ କୋଉଦିନ ଦେଖିବା।
ଶୁଣୁ, ଭାତଟା ବସେଇବୁ ନା, ଅଧା ଅଧି ଭାତ ଫୁଟିଗଲେ ହେଲା, ଖାଲି ଚିକେନଟା ପକେଇଦବୁ, ହଳଦୀ ପକେଇଦବୁ, ଚିକେନ
ହେଲା ରକି, ରକି ବତାଉଛି ନାଇଁ।
ସିଏ କଣ କଲା, ଭାତ ହେଲା, ତାକୁ ଗାଳି ଦଉଛି, ଗାଳି ଦେଇକି ତାକୁ କାହ୍ନୁ ଶିଖେଇଯିବ, ପୁଣି ଚିକେନ ହଳଦୀ ପକେଇ ସିଝଉଛି, ଭାତରେ ତାକୁ ଗୋଳଉଛି।
ନା, ସେମିତି ନାହିଁ, ସେମିତି ନାହିଁ। ଆଗେ ଚିକେନଟାକୁ ଗୋଟେ ଜାଗାରେ ଗରମ କରିଦବୁ।
ନା।
ଆଉ?
ଇଏ ଆଇଲେ। ଭାତ ବସେଇବୁ, ଭାତ ଅଧା ଅଧି ଫୁଟିଗଲେ ଚିକେନ ପକେଇଦେବୁ, ସଇଲା। ହଳଦୀ ଟିକେ ପକେଇଦେବୁ।
ଏକାଥରେ ହେଇଯିବ ସେତେବେଳକୁ।
ହେଲା, ଆଜି ଯେମିତି ଆଜି ଟିକେ ଭାତ।
ଆ ଆ ରକି, ଠିକ ଅଛି, ବଢିଆ ଅଛି। ହଁ, ଠିକ ଅଛି, ବଢିଆ ଅଛି, ସ୍ୱାସ୍ଥ୍ୟ ଭଲ।
ବିସ୍କୁଟ ଖାଇବ ତାପରେ।
ତାର ଭ୍ୟାକ୍ସିନ ନେବା ଟାଇମ୍ ହେଇଛି, ନବ। ହଁ, ଡେଲି ବିସ୍କୁଟ ଖାଉଛି? କେତେଟା?
ଦିଟା।
ଦିଟା?
ତାପରେ ମୋଠୁ କୁରକୁରି ଖାଉଛି।
ତମଠୁ କୁରକୁରି ଖାଉଛି। ଓହୋ। ଜିନିଷପତ୍ର, ଲାଇଟ୍ ଫାଇଟ୍ ସବୁ ଭଣଜା ମୋର ଘରେ ଗଦା କରି ପକେଇ ସବୁ କୋଉଠି ଆଉ ବାକି ରଖିନାହିଁ। ସବୁ ଘର ପୁରେଇ ସବୁ ଭର୍ତ୍ତି କରିଛି। ଛାଡ଼, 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 ଛାଡ଼ ତାକୁ ସେ।
ଯାଇକି ପୁଣି ସେଇଟା।
ନାଇଁ, ଛାଡ଼ିଦିଅ ତାକୁ, ଛାଡ଼ିଦିଅ, ଛାଡ଼ିଦିଅ, ଥାଉ, ଦେଖିବା କଣ ଅଛି। ହଁ, ସେ ବସୁ, ସେ ବସୁ, ଥକିଯିବ, ଥକିଯିବ। ଥାଉ ଥାଉ, ବଦମାସି ହଉନି, ବଦମାସି ହଉନି, ଆସ। ଗୋଲ୍ଡେନ ଆସିବ, ଟିକେ ଲେଟ୍ ହବ ଆଉ।
ଇଏ କଣ ସବୁ?
ଏଇଟା ସୁନୁ ଭାଇ ବା ଫୁଲ ନେଇକି।
ହଁ ଯେ, ଇଏ କଣ ଝୁମର ଦୋକାନ ହବ ନା କଣ?
ନା, ଏମିତି ଆମର ଏମିତି ଅଲଗା ଆଉ। ଏଇଟା ଦେଖୁନ, ରଖି କଣ କରିଛି?
କଣ କରୁଛି? କାମୁଡ଼ି ଦେଇଛି ରକି।
ରକି ପଶିଯା ରୁମ୍ ଭିତରକୁ।
ସେଇଟା କେବେ ଆସିଥିଲା ଆଗରୁ ଆଉ ଅନଲାଇନରେ ମଗା ହେଇଥିଲା ଆଉ। ଇସ୍। ଦେ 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 ଦେ, ଶୋ ଶୋ, ଆରାମସେ ଶୋ, ଆରାମସେ ଶୋ। ଚୁଟି ଟିକେ ଆଗେ ସେ ସାଇଜ କରିଦବ, ତାପରେ କଥା ହବ।
କହୁଛି ରୁମଟା ଖୋଲା କରିଦେଇ ମୁଁ ଯେତେବେଳେ ଆସିକି ଶୋଇବି।
ହାଁ? ଠିଆ ହୁଅ, ଠିଆ ହୁଅ, ଆସ, ଦେଖ ଇଆଡ଼େ। ସମସ୍ତଙ୍କୁ ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
କଣ କରୁଛ ତମେ?
ମୁଁ ଏଇ ରକି ସାଙ୍ଗେ ଖେଳୁଥିଲି।
ପାଠ ପଢୁନ?
ନା, ଏବେ ଛୁଟିରେ ଆସିଛି, କିଏ ପଢିବ?
ଛୁଟିରେ? କେବେ ଛୁଟିରେ ଆସିଲ?
ଫେବୃଆରୀ 28ରେ ଆସିଛି।
ଫେବୃଆରୀ 28ରେ ଆସିଲ?
ହୁଁ।
ଆଉ ସ୍କୁଲ ଖୋଲି ନାହିଁ?
ଖୋଲି ସାରିଛି, ମୁଁ ହୋଲି ପରେ ଯିବି ଆଉ।
ହୋଲି ପରେ ଯିବ। ଆକ୍ଚୁଆଲି ମାନେ ମତେ ଛୁଟି ମିଳିଲାନି, ଯୋଉଥିପାଇଁ ମୁଁ ଆଡମିସନ କରିବାକୁ ନେଇପାରି ନାହିଁ। ଆଉ ପୁଅ ଭୁବନେଶ୍ୱରରେ ପଢୁଛି। ତେଣୁ କୋଉ କ୍ଲାସ ହେଲା ଏବେ?
7 ହେଲା।
ହେଁ?
7 ହେଲା।
7 ହେଲା।
ହୁଁ।
ମୁଁ ଆସିଲା ପରେ ସେ ମୋ କାନ୍ଧକୁ ମାପୁଥିଲା, ମୋ ବାପା ଭଳିଆ ହାଇଟ୍ ହେଲେଣି କି ନାହିଁ। ହାଇଟ୍ ହେଇଯିବନି? ହେଇଯିବ।
ହଁ, ହେଇଯିବ।
7 ହେଲା।
ହୁଁ।
ଏ ବର୍ଷ ତମର 7 ଯିବ ନାଇଁ?
ହୁଁ।
ଆଉ ଭଲ କଥା। ଆଉ ହୋଲି ଖେଳିବଟି?
ହଁ।
ହୋଲି କୋଉଠି ଖେଳିବ?
ତମ ପାଖରେ ଖେଳିବି।
ମୋ ପାଖରେ ଖେଳିବ? ମୋ ପାଖରେ କଣ ହୋଲି ଖେଳିବ?
ହଁ।
ହେଁ?
ହଁ, ତମ ପାଖରେ ଖେଳିବି ହୋଲି।
ଆଉ ତମର ଯୋଉ ହଷ୍ଟେଲ ଯିବ, ଜିନିଷ ପତ୍ର କିଣାକିଣି ସବୁ କଲଣି?
ନା।
ତମ ନାଁ କଣ କୁହ?
ମୋ ନାଁ କୁମାର କୌସ୍ତବ ପରିଡ଼ା।
କଣ?
କୁମାର କୌସ୍ତବ ପରିଡ଼ା।
ପରିଡ଼ା?
ହୁଁ।
କୁମାର କୌସ୍ତବ ପରିଡ଼ା। ଭୁବନେଶ୍ୱରରେ ପୁଅ ପଢୁଛି। ଆଉ ମୁଁ ତ ଆସିବାକୁ ପାଇଁ ସମୟ ପାଇନଥିଲି, ତ ଆସିଲି। ଏବେ ଯିବା ଆମେ, ହୋଲି ସରିବ ମଙ୍ଗଳବାର, ବୁଧବାର ଯିବା ନା କଣ?
ହୁଁ।
ବୁଧବାର ହଷ୍ଟେଲ ଯିବା, ତାକୁ ଛାଡ଼ିକି ଆସିବା। ଆଉ ଆମେ ତ ଏବେ ଘରେ ପହଞ୍ଚିଲୁ, ବହୁତ କାମ ସବୁ ବାକି ପଡ଼ିଛି। ତେଣୁ ଆଜିର ବ୍ଲଗ୍ସ ଆମେ ଏଇଠି ରଖୁଛୁ, ଅଧିକା କିଛି ଆଉ ମୁଁ ଦେଖାଉ ନାହିଁ। ପୁଣି ନେକ୍ସଟ ବ୍ଲଗ୍ସରେ ଦେଖାହବ। ଆମେ ଟିକେ ସବୁ ବର୍ତ୍ତମାନ ଭାରି ଟାୟାର୍ଡରେ ବି ଅଛୁ ଟିକେ ସବୁ, ମାନେ ଆମେ ଚେଞ୍ଜ ଚାଞ୍ଜ କରିସାରୁ, ତାପରେ ନେକ୍ସଟ ବ୍ଲଗ୍ସରେ ଦେଖାହବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଆଡଭାନ୍ସ ହ୍ୟାପି ହୋଲି। ସମସ୍ତେ ଖୁସିରେ ରୁହନ୍ତୁ। ଆମେ ଆଜି ଆସିଛୁ ବାଲେଶ୍ୱର ଜିଲ୍ଲା ସୋର ପାଖରେ ଚକପଦା, 3 ଦିନ ପାଇଁ, 24, 25, 26, 24, 25, 26, 3 ଦିନ ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।